କି ଡିସିସନ ନେଲୁ ସାନ ଭାଇ?
କିଛି ଡିସିସନ ନେଇପାରୁନି।
ମାନେ?
ବଡ଼ ଭାଇ ତାକୁ ଫେରିବା ବାଟ ବନେଇ ବସିଛି।
ତାହେଲେ ଠିକ ଅଛି, ଚାଲ ଏବେ ଆମ ବଡ଼ ଭାଇଙ୍କ ପାଖକୁ ଚାଲିଯିବା। ଆସ।
ହେକ୍, ମୁଁ ଯିବିନି, ତତେ ବି ଯିବାକୁ ଦେବିନି।
ମାନେ? ଏ ସାନ ଭାଇ, ଆଜି ପର୍ଯ୍ୟନ୍ତ ତୁ ଯାହା ସବୁ କହିଛୁ ମୁଁ ତୋର ସବୁ କଥା ମାନିଛି, କିନ୍ତୁ ଆଜି ନୁହେଁ, ତୋ କଥା ମାନି ମୋ ଆଦର୍ଶକୁ ଧୋକା ଦେଇଛି। ହେଲେ ମୁଁ ତୋ ପାଖରେ ହାତ ଯୋଡୁଛି, ମତେ ତୁ ବଡ଼ ଭାଇଙ୍କ ପାଖକୁ ଯିବାକୁ ଅଟକା ନା ରେ ଭାଇ, ଅଟକା ନା।
ହେକ୍, ମୁଁ ଯିବିନି, ତତେ ବି ଯିବାକୁ ଦେବିନି।
ତାହେଲେ ମୁଁ ତତେ ସାନ ଭଉଣୀ ହିସାବରେ କହୁନି, ଏ ଜିଲ୍ଲାର କଲେକ୍ଟର ହିସାବରେ କହୁଛି, ମତେ ନେଇକି ଚାଲ, ଚାଲ।
ଚାଲନ୍ତୁ ମ୍ୟାଡ଼ାମ।
କୁଆଡ଼େ ଯାଉଛ? ସେ ଟଲି ଜଗା ପାଖକୁ ଯାଉଛ?
ସେ ଟଲି ବାଲାଟା ହଉଛି ମୋ ବଡ଼ ଭାଇ।
ଏ ଚୁପ୍, ଏକଦମ ଚୁପ୍। ଏ ଚୁପ୍, ଏକଦମ ଚୁପ୍। ମୁଁ ଠିକ ଜାଣିଥିଲି ତମେ ଦିଟାକ ଆଇନର ବର୍ଦ୍ଦି ପିନ୍ଧି ସାରିଲା ପରେ ମୋ ଉପରେ ନିଶ୍ଚୟ ଫଣା ଟେକିବ। ସେଥିପାଇଁ ତ ଭାଇର ବାହାଘର ସେ ମାତାଲି ହରିବୋଲ ଭଉଣୀ ସହିତ କରିଦେଇଛି। ଏବେ ବର୍ତ୍ତମାନ ସେ ମାତାଲି ହରିବୋଲକୁ କହିବି ତା ଭଉଣୀକୁ ନେଇ ଥାନାକୁ ଯିବ ଆଉ କହିବ ତୋ ଭାଇ ତାକୁ ଭଲ ପାଇ ତା ସହିତ ଶାରୀରିକ ସମ୍ପର୍କ, ଆଉ ଥାନାରେ ସେ କେସ୍ କରିବ, ଆଉ ତାପରେ ତୋ ସବୁ ଯାକ ମୁଁ ମିଡିଆରେ ଫ୍ଲାସ୍ କରିଦେବି, ଆଉ ତାପରେ ତା ଭାଇକୁ ଜେଲ୍ ହେଇଯିବ, ଆଉ ତୋ ବଡ଼ ଭାଇର ତଣ୍ଟିଟାକୁ କାଟି ଦେଇ ରାସ୍ତା କଡ଼ ଷ୍ଟ୍ରିଟ୍ ଲାଇଟ୍ ଉପରେ ଟାଙ୍ଗି ଦେବି। Yes, do it.
କହିବେ ଯଦି ଆମେ ଭାଇ ଭଉଣୀ ଦି ଜଣ ଯାକ ଆମ ତଣ୍ଟି କାଟି ଆପଣଙ୍କ ଗୋଡ଼ ତଳେ ରଖିଦେବୁ। ମ୍ୟାଡ଼ାମ, ଏଣେ କିଛି କ୍ଷତି କରନ୍ତୁନି ମ୍ୟାଡ଼ାମ।
ମୁଁ ଆପଣଙ୍କ ପାଖରେ ହାତ ଯୋଡୁଛି ମ୍ୟାଡ଼ାମ, ଶୁଣନ୍ତୁ, ଯଦି ମୋ ବଡ଼ ଭାଇ ନ ରହିବ ତାହେଲେ ଏ ପଇସା ଆମର କ'ଣ ହବ? ଯଦି ସେ ନ ରହିବ ତାହେଲେ ଏସପି ଆଉ ଏ କଲେକ୍ଟର ପୋଷାକ କିଏ ଦେଖିବ?
କହିବେ ଯଦି ଭାଇ ଭଉଣୀ ଦି ଜଣ ଯାକ ଆମ ଚାକିରିରୁ ରିଜାଇନ୍ ଦେଇ ଆପଣଙ୍କ ଗୋଲାମ ହେଇଯିବୁ। ହେଲେ ମ୍ୟାଡ଼ାମ, ଆଜି ଦିନକ ପାଇଁ ଆମ ଭାଇକୁ ଟିକେ ଦେଖିବାକୁ ସୁଯୋଗ ଦିଅନ୍ତୁ।
No, never. ସେ ଜଗା ଟଲିବାଲା ସହିତ ତମ ମାନଙ୍କର ଦେଖା ହେଇପାରିବନି କି ତମ ମାନଙ୍କର ଛାଇ ତା ଉପରେ ପଡ଼ିବାକୁ ଦେବିନି। ସେ ଜଗା ଟଲିବାଲା ଆଣ୍ଟ କରି ବସିଛି, ତା ଭାଇ ଭଉଣୀ ଦି ଜଣ ଯାକ ଏସପି କଲେକ୍ଟର ହେଲେ ରାସ୍ତାରେ ସେ ଛାତି ଫୁଲେଇ ଚାଲିବ। ଭାଙ୍ଗି ଦେବି ତା ଆଣ୍ଟ, ଅନୁଭବ କରିବ କଷ୍ଟଟା କେତେ ଲାଗେ, ଆଉ ଅନୁଭବ କରି ସେ କେବଳ କାନ୍ଦିବ। ସେ କାନ୍ଦିବନି, ତମେ ମାନେ ସମସ୍ତେ କାନ୍ଦିବ। ତମେ ମାନେ ଭୁଲି ଯାଉଛ ମୁଁ ସାଇନା, ଡେଞ୍ଜର ସାଇନା। ହସିଲେ ସୁଇଟି ହସିନା, ରାଗିଲେ ନାଗିନା।
କୂଳରେ ଥାଇ ମା ଦେଖୁଛି, କୁମ୍ଭୀରଟା ପାଟି ଆଁ କରି ତା ପୁଅ ଆଡକୁ ମାଡ଼ି ଆସୁଛି। ପୁଅ ଡାକୁଛି, ମା ଲୋ, ମତେ ବାବାଜୀ କରିଦେ, କୁମ୍ଭୀରଟା ଫେରିଯିବ।
ମା ଆଖିର କଷ୍ଟରେ ପୁଅଟା ଯଦି ବାବାଜୀ ନ ହେଇପାରେ ତାହେଲେ କୁମ୍ଭୀରଟା ତାକୁ ଖାଇଦବ, ଆଉ ଯଦି ବାବାଜୀ ହେଇଯାଏ ତାହେଲେ ପୁଅଟା ତାଠାରୁ ଦୂରେଇ ଯିବ।
ଛାତିରେ ପଥର ରଖି ମା ଘୋଷଣା କଲା, ମୁଁ ତତେ ବାବାଜୀ କରିଦେବି ରେ ପୁଅ, ତୁ ପଛେ ମୋର ହେଇକି ନ ରହ, ବଞ୍ଚିକି ରହ, ବଞ୍ଚିକି ରହ।
ଏ ବଡ ଭାଇ, ସାନ ଭାଇ, ଆମ ବଡ ଭାଇ ପଛେ ଆମର ହେଇକି ନ ରହୁ, ହେଲେ ସେ ଯୋଉଠି ଥାଉ ଯେମିତି ଥାଉ ବଞ୍ଚିକି ଥାଉ, ସେ ବଞ୍ଚିକି ଥାଉ।
ସାଗର ଭାଇ, ସାଗର ଭାଇ, ଶାମୁକା ଦିଦି, ତମେ ଦି ଜଣ ଏଠି? ଷ୍ଟେସନ ସାରା ଖୋଜି ମୁଁ ନାକେ ଦମ। ଏ ଜଗାଇ, ଜଗାଇ, ଆରେ ଜଗାଇ, ସାଗର ଭାଇ, ତୁ ନା ପୋଲିସ ଡ୍ରେସରେ ପୁରା କଷ ଲାଗୁଛୁ।
ଏ ତ ହୁଣ୍ଡା ସାଗର ଆଉ ତ ହୁଣ୍ଡି ଶାମୁକା।
ନାଇଁ ରେ, ସେମାନେ ଆଉ ହୁଣ୍ଡା ହୁଣ୍ଡି ହେଇ ନାହାନ୍ତି ରେ। ମତେ ତାଙ୍କ ମୁଣ୍ଡ ଉପରେ ସୁନା କଳସ ଢାଳିଛି। ମୋ ଭାଇ ପୋଲିସ ହେଇଛି ଆଉ ମୋ ଭଉଣୀ କଲେକ୍ଟର ହେଇଛି। ହେ ଜଗନ୍ନାଥ, ସବୁ ତୋର ଇଚ୍ଛା ଜଗନ୍ନାଥ, ସବୁ ତୋର ଇଚ୍ଛା। ମୋ ଜୀବନ କଳସକୁ ଏମିତି ପରିପୂର୍ଣ୍ଣ କରିଦେଇଛୁ ଯେ ତତେ କେବେ କହିବିନି ରେ ବନ୍ଧୁ ମତେ କିଛି ଦେଇନୁ ବୋଲି। ସତରେ ସତରେ ତୁ ମୋର ବନ୍ଧୁରେ, ତୁ ହଉଛୁ ମୋ ଦରିଆ_କୂଳର_ଦରଦୀ_ବନ୍ଧୁ।
ସେ ତୋ ଦରିଆ_କୂଳର_ଦରଦୀ_ବନ୍ଧୁ ନୁହେଁ ଲୋ ଭାଇ, ବରଂ କହ ଦରିଆ_କୂଳର_ବେଦରଦୀ_ବନ୍ଧୁ।
ତୋ ବନ୍ଧୁର ହୃଦୟ ବୋଲି କିଛି ବି ନାହିଁ। ତୋ ବନ୍ଧୁ ଗୋଟେ ହୃଦୟହୀନ, ହୃଦୟହୀନ ସେ।
ଜଗାରେ, ତୋ ଉପାସରେ ଆଉଟୁ ପାଉଟୁ ହେଇ ଅନେକ ଥର ତତେ କହିଛି, ଅନେକ ଥର ତତେ ଗାଳି ଦେଇଛି, ଆଉ ତତେ କେବେ କହିବିନି ରେ ଜଗା ତୁ ମତେ କିଛି ଦେଇନୁ ବୋଲି। ମୋ ଭଳି ଗୋଟେ ଗରିବ ଲୋକକୁ ତା ମୁଣ୍ଡକୁ ଏମିତି ଉଚ୍ଚା କରିଦେଇଛୁ ଯେ ମୁଁ ତତେ କେବେ କହିବିନି ତୁ ମତେ କିଛି ଦେଇନୁ ବୋଲି। ଯୋଉମାନେ ମତେ ଥଟ୍ଟା କରୁଥିଲେ, ପରିହାସ କରୁଥିଲେ, ସେଇମାନଙ୍କୁ ମୁଁ ଡାକି ଡାକି ଦେଖେଇଦେବି, ଆରେ ଦେଖରେ, ମୋ ଭାଇ ଏସପି ହେଇଛି, ମୋ ଭଉଣୀ କଲେକ୍ଟର ହେଇଛି, ଆରେ ଦେଖରେ ଦେଖ।
ଲେଡିଜ ମ୍ୟାଡାମ।
ଆଲୋ ଏଇଠି ତମେମାନେ କୁଆଡ଼େ ଯାଉଛ? ତମେମାନେ ପରା କଥା ଦେଇଥିଲ ଚାକିରି କଲା ପରେ ମୋ ସହିତ ଘରକୁ ଯିବ। ଚାଲ, ଆଉ ଡେରି କରନି, ଚାଲ।
ମିଷ୍ଟର ଏସପି, ଏସବୁ ଏଠି କଣ ଚାଲିଛି?
ଛାଡ଼ ହାତ। ଆରେ ଛାଡ଼ ମ୍ୟାଡାମ ହାତ।
ଆରେ ମୁଁ ଠିକ ଚାଲିଛି, ତମେମାନେ ମୋ ସହିତ ଥଟ୍ଟା କରୁଛ। ଏମିତି ଥରେ ଆଉ ଥରେ କରିଥିଲ, ହେଲେ ଧରା ପଡ଼ିଥିଲ। ଆରେ ହେ, ବଡ଼ ଭାଇ ସହିତ କଣ ଏମିତି ଥଟ୍ଟା କରନ୍ତି? ତମେ କଣ ଭାବୁଛ ପାଠ ସାଠ ମାରି ମତେ ଠକିଦବ? ଆରେ ସାଗର, ଏ ଶାମୁକା, ଦେଖ ତମ ଅବସ୍ଥା କଣ କରୁଛି ଆଜି ଦେଖ। ଆରେ ସାଗର, ତତେ କହୁଛି ତୁ କାନ ଧର, କାନ ଧରିକି ତୁ ବସ ଉଠ ହବୁ। ଆରେ ଶାମୁକା, ତତେ କହୁଛି ତୁ ବି କାନ ଧର, ତୁ ବି କାନ ଧରି ବସ ଉଠ ହବୁ। ଆରେ ହେ, ପାଠ ସାଠ ଦୁଇଟା ପଢିଛ ବୋଲି ମୋ କଥା ଆଉ ମାନିବାର ନାହିଁ। ଆଲୋ ଏଇ ହୁଣ୍ଡି, ମୋ କଥା କଣ ତତେ ଶୁଭୁନି? ତତେ କହୁଛି ପରା କାନ ଧର, କାନ ଧରିବୁ ନା ମୋଠୁ ଚଟକାରେ ଖାଇବୁ?
ମିଷ୍ଟର ଏସପି,
ଛାଡ଼ ହାତ। How dare you touch the madam collector? Out! I say get out! I say get out!
ତୁ ହଉଛୁ ସାମାନ୍ୟ ଗୋଟେ ତୁଚ୍ଛ ଲୋକ, ମୁଁ ହଉଛି ଏ ଜିଲ୍ଲାର କଲେକ୍ଟର। ଦେଖା କରିବାକୁ ଲୋକମାନେ ମତେ ଆପାର୍ଟମେଣ୍ଟ ନିଅନ୍ତି, ଆଉ ତୁ ସାମାନ୍ୟ ଟଲିବାଲା ହେଇ।
ହ୍ୟାଲୋ ଏ ଶାମୁକା ଦିଦି, ତୁ କାହାକୁ ମାମୁଲି ଟଲିବାଲା ବୋଲି କହୁଛୁ ଯେ ଖରା ବର୍ଷା ଖାତିରି ନ କରି ତମ ଦିଟାକୁ ଏଡେରୁ ଏଡେ କଲା? ଆରେ ଏ ସାଗର ଭାଇ, ଏଠି କିଛି ଚୋବଉଛୁ ନାହିଁ। ଆରେ ମୋ ଜଗା ଭାଇ ଟିକେ ଦୁଃଖ ପାଇଲେ ତମେ ଦିଟା ମରିବ। ଜଗା ଭାଇ ଏଠୁ ଟୋପେ ଲୁହ ପାଇଲେ ତମେ ଦିଟା ମରିବ, ମରିବ ବେ, ତମେ ଦିଟା ମରିବ।
ମାର ତାକୁ, ଆଉ ଭଲ କିରି ମାର, ମାର ତାକୁ।
ମାରିଦିଅ ମତେ, ତମମାନେ ମୋ ଆଗରେ ଜଗା ଭାଇ ଟଲିବାଲା ବୋଲି କହିବ, ମୁଁ କେବେ ବି ସହିପାରିବିନି। ଆରେ ବେଇମାନ, ଚାକିରି ପାଉ ପାଉ ସବୁ ଭୁଲିଗଲୁ। ଆରେ ସେ ତମ ପାଇଁ ମାମୁଲି ଟଲିବାଲା, ହେଲେ ମୋ ପାଇଁ ସ୍ୱୟଂ ଜଗନ୍ନାଥ।
ତା ବୋଲି ତତେ ମାନେ ମୋ ଆଗରେ ଜଗା ଟଲିବାଲା କହିବେ?
ଆରେ ନାଇଁ ରେ, ସେମାନେ ମତେ ସତରେ କହୁନାହାନ୍ତି ରେ। ସାନ ଭାଇ ଭଉଣୀ ହିସାବରେ ସେମାନେ ମୋ ସହିତ ଥଟ୍ଟା ଖେଳୁଛନ୍ତି, ଖେଳ ଖେଳୁଛନ୍ତି। ଆରେ ସାଗର, ଆରେ ତୁ ଏ ଭଗବାନଙ୍କୁ ବୁଝେଇ ଦେ, ତା ନହେଲେ ସେ ଖରାପ ଭାବୁଛି। ଆରେ ତାକୁ ବୁଝେଇ ଦେ। ଆରେ ସାଗରଟା ମୁଣ୍ଡ ଖରାପ ହେଇଗଲାଣି। ଆରେ ତୁ ଭାଇ ତାକୁ ବୁଝେଇ ଦେ, ଆରେ ବୁଝେଇ ଦେ ତାକୁ।
ଓହୋ,
କେମିତି ତୋ ମୋ ଭିତରେ ଆକାଶ ପାତାଳ ଫରକ। ତୁ ଗୋଟେ ସାମାନ୍ୟ ଟଲିବାଲା, ମୁଁ ଗୋଟେ ସରକାରୀ ଅଫିସର।
ଗୋଟେ କଥା ଭଲ ଭାବରେ ମନେ ରଖ, ତୁ ଟଲିବେଲା ଟଲିବେଲା ହିସାବରେ। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବୁ, ଟଲିବେଲା ହେଇ ମତେ ଛୁଇଁବାକୁ କେବେ ବି ଚେଷ୍ଟା କରିବୁ। ଆଉ ତୋର ଯଦି କେବେ କିଛି ଅସୁବିଧା ହୁଏ, ତାହେଲେ ମୋ ଅଫିସକୁ ଆସିବୁ, ମୁଁ ତତେ ନିଶ୍ଚୟ ହେଲ୍ପ କରିବି।
ସାହିବା, ଗୋଟେ ଗରିବ ଟଲିବାଲାର ଗୁହାରି ଟିକେ ଶୁଣନ୍ତୁ କଲେକ୍ଟର ସାହିବା। ଘରେ ମୁଁ ପଖାଳ ବାଢି ଦେଇକି ଆସିଛି, ବଡି ଭାଜିକି ରଖିଛି, ଶାଗ ଭାଜିକି ରଖିଛି, ଲଙ୍କା ଲୁଣ ସବୁ ରଖିକି ଆସିଛି। ହେଲେ ମୋ ଭାଇ ଭଉଣୀ ଦି ଜଣଙ୍କୁ ସାଙ୍ଗରେ ନେବା ପାଇଁ ଆସିଥିଲି କଲେକ୍ଟର ସାହିବା। ସେମାନେ ମୋ ସହିତ ଯାଉନାହାନ୍ତି କଲେକ୍ଟର ସାହିବା। ସେମାନଙ୍କୁ ମୋ ସହିତ ଯିବାକୁ ଦିଅନ୍ତୁ କଲେକ୍ଟର ସାହିବା। ମୁଁ ଆପଣଙ୍କୁ ହାତ ଯୋଡୁଛି କଲେକ୍ଟର ସାହିବା, ମୁଁ ଆପଣଙ୍କୁ ହାତ ଯୋଡୁଛି।
ଚାଲନ୍ତୁ ମିଷ୍ଟର ଏସପି, ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଚାଲନ୍ତୁ, ମୁଁ ଆପଣଙ୍କୁ ଗାଡ଼ିରେ ୱେଟ୍ କରିଛି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆସନ୍ତୁ।
ମୁଁ ଆପଣଙ୍କ ଗୋଡ଼ ଧରୁଛି କଲେକ୍ଟର ସାହିବା, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ମିଷ୍ଟର ଏସପି, ଏଠି ଏସବୁ କଣ ଚାଲିଛି? କଣ ଚାଲିଛି ଏଠି ସବୁ?
ଛାଡ଼ ମ୍ୟାଡ଼ାମ ତ ଛାଡ଼ି ଦେଲା ଭାଇ।
ନା, ମୁଁ ଛାଡ଼ିବିନି। ନାଇଁ, ତମେ କଥା ଦେଇଥିଲ ଚାକିରି କଲା ପରେ ମୋ ସହିତ ଘରକୁ ଯିବ। ନା, ମୁଁ ତମମାନଙ୍କୁ କେବେ ଛାଡ଼ିବିନି। ଚାଲ ଚାଲ ମୋ ସହିତ।
ମିଷ୍ଟର ଏସପି, ଦେଖନ୍ତୁ ଏଠି ସବୁ କଣ ହଉଛି।
ଆରେ ଛାଡ଼ ମ୍ୟାଡ଼ାମ ତ।
ଏ ସାଗର, ଏ ଶାମୁକା, ଆରେ ମୋ କଥା ଟିକେ ଶୁଣି ଯାଅ ରେ।
କଣ
ଏ ପୋଲିସ ବାବୁ, କାହାକୁ ଡାକିବା ଦରକାର ନାହିଁ। ମୁଁ ତୁମ ଗୋଡ଼ ଧରୁଛି। ମୋ ଭାଇକୁ ମୁଁ ନେଇ ଏଠୁ ଚାଲିଯିବି। ଏ ଜଗା ଭାଇ, ଚାଲ ଆମେ ଏଠୁ ପଳେଇବା, ଚାଲ ଆମେ ଏଠୁ ପଳେଇବା।
ନାଇଁ ରେ ଭଜା, ତୁ ବୁଝୁନୁ କାହିଁକି? ସାହି ଲୋକମାନେ ସବୁ ଅନେଇ ବସିଥିବେ। ମୋ ଭାଇ ଭଉଣୀକି ନ ନେଇକି ନ ନେବା ପର୍ଯ୍ୟନ୍ତ ମୁଁ ଏଠୁ କେବେ ଯିବିନି। ମୁଁ ସେମାନଙ୍କୁ ନିଶ୍ଚୟ ନେଇକି ଯିବି, ସେମାନଙ୍କୁ ମୁଁ ନିଶ୍ଚୟ ନେଇକି ଯିବି।
ତୁ ଚାଲ ଜଗା ଭାଇ, ତୋତେ ମୋ ନିୟମ। ଚାଲ ଆମେ ଏଠୁ ପଳେଇବା।
ନାଇଁ ରେ ଭଜିଆ, ମୁଁ ସେମାନଙ୍କୁ ନ ନେଲା ପର୍ଯ୍ୟନ୍ତ ମୁଁ କେବେ ଯିବିନି, କେବେ ଯିବିନି ମୁଁ।
ନାଇଁ, ଚାଲ ଆମେ ଏଠୁ ପଳେଇବା। ଜଗା ଭାଇ, ଚାଲ ପଳେଇବା।
ହେ ଭଗବାନ, ଆରେ ମୁଁ ଏ କଣ କଲି? ଯୋଉ ଭାଇ ପାଇଁ ମୁଁ ପୋଷାକ ପିନ୍ଧିଛି, ପୋଷାକର ଅହଙ୍କାରରେ ମୋ ଭାଇଟାକୁ ମାରି ପାରିଲି କେମିତି? କେମିତି ମାରି ପାରିଲି? ନାଇଁ ନାଇଁ, ତୋ ଭୁଲ ପାଇଁ ଦଣ୍ଡ ପାଇବା ଦରକାର। ଏ ଶାମୁକା, ଏ ଶାମୁକା, ଆରେ ବାଡ଼ି, ଆରେ ପିଟ ମତେ, ଆରେ ପିଟ,
ନାଇଁ ନାଇଁ, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ଆରେ ବାଡ଼ି, ପିଟ ମତେ, ଆରେ ପିଟ।
ଏ ସାନ ଭାଇ, ମୁଁ ସାନ ଭଉଣୀଟା ବଡ ଭାଇ ଉପରକୁ ହାତ ଉଠେଇ ପାରିବି କେମିତି?
ଯେମିତି ମୁଁ ସାନ ଭାଇ ବଡ ଭାଇକୁ ମାରି ପାରିଲି। ଆରେ ପିଟ ମତେ, ପିଟ।
ନାଇଁ, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ତ ଦି ଭାଇଙ୍କ ରାଣ ଶାମୁକା।
ପାଣିରେ ଜମିଛି ବାଘ ତଳେ କୁମ୍ଭୀର, କିଏ ଦବ ମୁକ୍ତି ତାକୁ ନଈ ନା କୂଳ।